ଭାରତ ସରକାରଙ୍କ ଦ୍ୱାରା ଦିଆଯାଇଥିବା କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟିଠାରୁ ହାଣ୍ଡିଭଙ୍ଗା ଜଳପ୍ରପାତକୁ ଯାଇଥିବା ପ୍ରକଳ୍ପ ଅନୁଦାନ ନିର୍ମାଣ 347.54 ଲକ୍ଷ ଟଙ୍କାର ଆସିଥିବା ବେଳେ କାର୍ଯ୍ୟାରମ୍ଭ ତାରିଖ 8/9/2021 ଏବଂ କାର୍ଯ୍ୟ ଶେଷ ତାରିଖ 7/8/2022 ପର୍ଯ୍ୟନ୍ତ ଥିଲା। କିନ୍ତୁ ଅତି ଦୁଃଖର ବିଷୟ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ରାସ୍ତା କାର୍ଯ୍ୟ ଆରମ୍ଭ ହୋଇନାହିଁ। କେବଳ ଫଳକରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଶେଷ ହୋଇଯିବ କି ବୋଲି ଚିନ୍ତାରେ ଅଞ୍ଚଳବାସୀ। ଏ କ୍ଲାସ୍ ଠିକାଦାର ବୋଲାଯାଉଥିବା ଉତ୍ତରପ୍ରଦେଶର ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ କମ୍ପାନୀ ଖାଲି ଫଳକ ଲଗାଇଦେବା ସହ ମାପଚୁପ କରି ଟଙ୍କା ଉଠେଇ ନେଲା କି କାଳେ ବୋଲି ଚର୍ଚ୍ଚା ହେଲାଣି ଅଞ୍ଚଳରେ। ଏପଟେ ବଡ଼ କାଳିମାଟିଠାରୁ ହାଣ୍ଡିଭଙ୍ଗା ଜଳପ୍ରପାତ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ସଙ୍କଟାପନ୍ନ ରହିଥିବା ବେଳେ ଅଞ୍ଚଳବାସୀଠାରୁ ଆରମ୍ଭ କରି ପର୍ଯ୍ୟଟକମାନେ ଯାତାୟାତରେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ଏଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ରାସ୍ତା କାର୍ଯ୍ୟ କାହିଁକି ଆରମ୍ଭ କରୁନାହାନ୍ତି ଠିକାଦାର, ଏଥିପ୍ରତି ଦୃଷ୍ଟି ଦେଇ ତାର ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଲାଇଭ୍।